ପାଇଁ ସାଜିଥିଲେ ବୋଝ, ଏବେ ଆଇପିଏଲ୍ରେ ନିଜ ଦଳ ପାଇଁ ସାଜିଲେ ଭିଲିଆନ। ଲାଗୁଛି ଖେଳାଳିଙ୍କ କ୍ୟାରିୟର ହେବ ଶେଷ। ଟିମ୍ ଇଣ୍ଡିଆ ପରେ ଜଣେ ଭାରତୀୟ କ୍ରିକେଟର ଆଇପିଏଲ୍ 2023ରେ ମଧ୍ୟ ନିଜ ଦଳ ପାଇଁ ସବୁଠାରୁ ବଡ଼ ଭିଲେନ୍ ବୋଲି ପ୍ରମାଣିତ ହୋଇଛନ୍ତି। ନିଜର ଖରାପ ପ୍ରଦର୍ଶନ ଯୋଗୁଁ ଚୟନକର୍ତ୍ତାଙ୍କ ଦ୍ୱାରା ଏ ଖେଳାଳିଙ୍କୁ ଟିମ୍ ଇଣ୍ଡିଆରୁ ବାଦ୍ ଦିଆଯାଇଥିଲା। ବର୍ତ୍ତମାନ ଏ ଖେଳାଳିଙ୍କ ଫ୍ଲପ୍ ସୋ ଆଇପିଏଲ୍ 2023ରେ ମଧ୍ୟ ଜାରି ରହିଛି, ଯାହା ଦେଖି ଏପରି ଲାଗୁଛି କି କ୍ରିକେଟରଙ୍କ କ୍ୟାରିୟର ଖୁବ୍ ଶୀଘ୍ର ଶେଷ ହୋଇପାରେ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ମଧ୍ୟ ଖେଳାଳିଙ୍କୁ କେନ୍ଦ୍ରୀୟ ଚୁକ୍ତିରୁ ବାଦ୍ ଦେଇଛି। ମୋଟ ଉପରେ ଖେଳାଳି ବର୍ତ୍ତମାନ ଏକ କଠିନ ସମୟ ଦେଇ ଗତି କରୁଛନ୍ତି। ରବିବାର ଦିନ ଆଇପିଏଲ୍ 2023ର ଚତୁର୍ଥ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଖେଳାଯାଇଥିବା ସନରାଇଜର୍ସ ହାଇଦ୍ରାବାଦ ଦ୍ରୁତ ବୋଲର ଭୁବନେଶ୍ୱର କୁମାର ନିଜ ଦଳ ପାଇଁ ସବୁଠାରୁ ବଡ଼ ଭିଲେନ୍ ବୋଲି ପ୍ରମାଣିତ ହୋଇଛନ୍ତି। ଏହି ମ୍ୟାଚ୍ରେ ଭୁବନେଶ୍ୱର କୁମାର ମଧ୍ୟ ସନରାଇଜର୍ସ ହାଇଦ୍ରାବାଦର ଅଧିନାୟକ ଥିଲେ। ରବିବାର ଦିନ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଭୁବନେଶ୍ୱର କୁମାର 3 ଓଭରରେ 36 ରନ୍ ଦେଇଥିଲେ। ଏ ସମୟରେ ଗୋଟିଏ ୱିକେଟ୍ ମଧ୍ୟ ପାଇପାରିନଥିଲେ। ଭୁବନେଶ୍ୱର କୁମାର ସନରାଇଜର୍ସ ହାଇଦ୍ରାବାଦର ସବୁଠାରୁ ମହଙ୍ଗା ବୋଲର ବୋଲି ପ୍ରମାଣ ହୋଇଥିଲେ, ଯିଏ 12.00 ଇକୋନୋମି ରେଟ୍ରେ ରନ୍ ଦେଇଥିଲେ। ଭୁବନେଶ୍ୱର କୁମାରଙ୍କ ଫ୍ଲପ୍ ବୋଲିଂ ଯୋଗୁଁ ରାଜସ୍ଥାନ ରୟାଲ୍ସ ଦଳ ନିର୍ଦ୍ଧାରିତ 20 ଓଭରରେ 203 ରନ୍ କରିଥିଲା। ସନରାଇଜର୍ସ ହାଇଦ୍ରାବାଦ ଦଳ ଏହି ମ୍ୟାଚ୍କୁ ଅତ୍ୟନ୍ତ ଲଜ୍ଜାଜନକ ଭାବେ 72 ରନ୍ ବ୍ୟବଧାନରେ ହାରିଥିଲା। ଭୁବନେଶ୍ୱର କୁମାର ସନରାଇଜର୍ସ ହାଇଦ୍ରାବାଦର ପରାଜୟର ସବୁଠାରୁ ବଡ଼ ଭିଲେନ୍ ବୋଲି ପ୍ରମାଣିତ ହୋଇଛନ୍ତି। ଭୁବନେଶ୍ୱର କୁମାରଙ୍କୁ ସମାନ କାରଣରୁ ଟିମ୍ ଇଣ୍ଡିଆରୁ ଡ୍ରପ୍ କରାଯାଇଥିଲା। ବିସିସିଆଇ ମଧ୍ୟ ଭୁବନେଶ୍ୱର କୁମାରଙ୍କୁ କେନ୍ଦ୍ରୀୟ ଚୁକ୍ତିରୁ ବାଦ୍ ଦେଇଛି। ଭୁବନେଶ୍ୱର କୁମାରଙ୍କ କ୍ୟାରିୟର ବର୍ତ୍ତମାନ ଶେଷ ହେବାକୁ ଯାଉଛି। ଏଠାରେ କହି ରଖିବୁ ଯେ ଅଧିକାଂଶ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ ଭୁବନେଶ୍ୱର କୁମାର ପରାଜୟର କାରଣ ପାଲଟିଛନ୍ତି। ସେଥିପାଇଁ ବର୍ତ୍ତମାନ ଚୟନକର୍ତ୍ତାମାନେ ମଧ୍ୟ ଖେଳାଳିଙ୍କୁ ଟିମ୍ ଇଣ୍ଡିଆର ପ୍ରବେଶ ବାଟ ବନ୍ଦ କରିଦେଇଛନ୍ତି।